ଭାଇ ଭଉଣୀ ସାଙ୍ଗ ହୋଇ ବିଦ୍ୟାଳୟ ବାହାରିଗଲେ ପିଠିରେ ଲଦିକି ବସ୍ତାନି। ବସ୍ ପାଖରେ ଛାଡ଼ି ଦୁଇ ଜଣଙ୍କୁ ଆସି ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲି ହାଲିଆ ହେଇକି। ସକାଳୁ କି ଟେନସନରେ ବାବା, ଟ୍ରେନ୍ ଭଳିଆ ନ ଦୌଡ଼ିଲେ ବସ୍ ମିସ୍ ହୋଇଯିବ ନା। ଏଇଟା କୋଉ ପିଠା ବନୁଛି କହିଲେ ଦେଖି? ନାଁଟା ଜାଣିଥିଲେ କହିବେ ଆଉ କେମିତି, କମେଣ୍ଟ ସେକ୍ସନରେ ଦେବେ ଲେଖି। ଆଉ କ'ଣ ଗୋଟିଏ ମୋ ସ୍ୱାମୀ ଅର୍ଡ଼ର କରିଛନ୍ତି, ପାର୍ସଲ ବାଲା ଭାଇ ଆଣିକି ଦେଇଗଲେ। ମୋ ପାଇଁ କିଛି ଗୋଟେ ସରପ୍ରାଇଜ୍ ନୁହେଁ ତ? ଏ କଥା ଭାବିକି ମନ ମୋର ପୁରା ଓଲେ ଓଲେ। ଆଉ ଭାତ ଅଣ୍ଡା ଝୋଳ ବନେଇଦେଲି ମନ ଖୁସିରେ। କ'ଣ ମୋ ପାଇଁ ଗୋଟେ ନିଶ୍ଚିନ୍ତ ଆସିଥିବ ପାର୍ସଲରେ। ଏତେ ସାରା ଲଡୁ ଦେଖି ଖୁସିରେ ଆତ୍ମହରା ହୋଇ ସେଥିରୁ ମାତ୍ର 5ଟି କିଣିକି ଆଣିଲି। ବେଶୀ ମିଠା ଖାଇଲେ ଏତେ ଦିନର ତପସ୍ୟା ମୋର ଶୁଖୁଆ ଝୋଳରେ ଦେଇଥାନ୍ତି କି? ମଣିଷ ମୋଟା ହେଲେ କି ଦୁଃଖ, ନିଜ ମନପସନ୍ଦର ଖାଇବା ସାମ୍ନାରେ ଦେଖୁଥିବ, ହେଲେ ଖାଇପାରୁନଥିବ। ହଉ, ନିଜ ଲୋଭୀ ମନଟାକୁ ନିୟନ୍ତ୍ରଣ କରି ସେଠୁ ଫେରି ଦୋକାନରେ କଲି ପ୍ରବେଶ। ଆଗରେ ଦେଖିଲି ମିଳୁଥିଲା ଆଖୁର ରସ। ତାକୁ ମଧ୍ୟ ନ ପିଇକି ମୋର ଯାହା ଯାହା ଜିନିଷ ଦରକାର ଥିଲା ତାକୁ ନେଇକି ଘରକୁ ଫେରିଲି।